ଅନେକ ଲୋକ ଭାବନ୍ତି, ନୂଆ ବର୍ଷ ଆସିଲା ମାନେ ଆମେ ମାତାଲ ଭଳି ମଦ ପିଇବା, ମାତାଲ ଭଳି ଗାଡ଼ି ଚଲାଇବା, ଆଉ ତାଙ୍କ ଭିତରୁ କିଛି ମାତାଲ ଭଳି ମରନ୍ତି ବି। ଦୁର୍ଭାଗ୍ୟର କଥା, କାହିଁକି ନା ଆମର ଏ ଧାରଣା ଅଛି, ମଜା କରିବା ପାଇଁ କିଛି ମୂର୍ଖାମି କରିବାକୁ ପଡ଼ିବ। ଏ ଧାରଣାକୁ କେବେ ଆମେ ବଦଳାଇବା ଯେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ କରି ମଧ୍ୟ ମଜା କରିପାରିବା? ଏବେ ସେ ସମୟ ନୁହେଁ କି? ହ୍ୟାଲୋ।
So the coming new year,
ତେବେ ଏ ନୂଆ ବର୍ଷରେ ନିଜଠାରୁ ଆହୁରି ବଡ଼ ଜିନିଷ ପାଇଁ ନିଜକୁ ସମର୍ପିତ କରିବାର ସାହସ ଆପଣଙ୍କର ଅଛି କି? ଏ ପୃଥିବୀରେ କିଛି ଘଟାଇବା ପାଇଁ ଯାହା ଆପଣଙ୍କଠାରୁ ବଡ଼। ଯଦି ଏ ପ୍ରୟାସ ନ କରନ୍ତି, ଯଦି ନିଜ ସୀମିତତାକୁ ପୂଜା କରନ୍ତି, ମୋ ଜାଗା ଆପଣଙ୍କ ଜାଗା, ମୋ ଜୋନ୍ ଆପଣଙ୍କ ଜୋନ୍, ଓଜୋନ୍ ପରି ଆପଣଙ୍କ ମୁଣ୍ଡରେ କଣା ହୋଇଯିବ। ହଁ, କାରଣ ଏ ଜୀବନକୁ ସଞ୍ଚି ପାରିବେ ନାହିଁ, କେବଳ ଏହାର ବିସ୍ତାର କରିପାରିବେ। କିପରି ମୁଁ ଏ ଜୀବନର ବିସ୍ତାର କରିବି? ଏହି କିପରି ଆମ ହାତରେ ଅଛି। କେତେ ସୁନ୍ଦର, କେତେ ଗଭୀର, କେତେ ମହାନ କିମ୍ବା କେତେ ମୂର୍ଖାମିପୂର୍ଣ୍ଣ, କେତେ ଅଦରକାରୀ, କେତେ ଆଳସ୍ୟପୂର୍ଣ୍ଣ। ସଦ୍ଗୁରୁ, ଆପଣ ଆମକୁ ନୂଆ ବର୍ଷର ସଂକଳ୍ପ ପାଇଁ ପ୍ରସ୍ତୁତ କରୁଛନ୍ତି କି? ମୁଁ ସେପରି କିଛି ମୂର୍ଖାମି କରିବିନି। ସେତେ ଲୋକପ୍ରିୟ ମୁଁ ହେବାକୁ ଚାହୁଁନି।
I don't want to be that popular.